ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ କ'ଣ ଚାଲିଛି ଇଭିନିଂ ଟାଇମ୍ରେ? ଆଉ ମୁଁ ଆଜି ମୋ ଭିଡ଼ିଓ ମାନେ କ'ଣ କହିବି, କିଛି ତ ମାନେ କୁଆଡ଼େ ଯାଇନି, କ'ଣ ଦେଖେଇବି? ଆଉ ଗୋଟେ ଜିନିଷ ଦେଖେଇବା ପାଇଁ ମୁଁ ଭିଡ଼ିଓ କରିଛି। ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍ ଆକ୍ଚୁଆଲି ଚେଞ୍ଜ ହେଇଛି ନା ଟିକେ ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ କଲେ କ'ଣ, ହେୟାର କଲର୍ କରିଛି। କେମିତି ଲାଗୁଛି ଫ୍ରେଣ୍ଡସ୍? ଆକ୍ଚୁଆଲି ମୋତେ ଭଲ ଲାଗୁନାହିଁ। କ'ଣ ପାଇଁକି ମୁଁ ତାକୁ କହିଥିଲି, ମାନେ ଖାଲି କ'ଣ କହିବି, ମାନେ ମୁଁ ଫ୍ୟାସନ୍ ପାଇଁ ମୁଁ କଲର୍ କରିନି। ଆକ୍ଚୁଆଲି ମୋର ମଜବୁରି ଥିଲା, କାରଣ ଚୁଟି ପାଚିଗଲାଣି। ଆଉ ବୁଢ଼ୀ ତ ହେଇନି, ବଟ୍ ଆଉ ମୋତେ ଆମ ସାର୍ କହିବେ ବୁଢ଼ୀ ହେଇଗଲଣି, ଚୁଟି ପାଚିଗଲାଣି। ସେମିତି କିଛି ନାହିଁ। ମାନେ କହନ୍ତିନି, ମାନେ କେମିତି କ'ଣ କହିବି, ଆପଣ ମୋତେ ଜାଣିଥିବେ, ମାନେ କାହାର ଜଲ୍ଦି ପାଚିଯାଏ ତ କାହାର ଲେଟ୍ରେ ପାଚେ, କାହାର କାହାର କେବେ ପାଚେ ହିଁ ନାହିଁ, ତ କାହାର କାହାର ପୁରା ଧଳା ହେଇଯାଏ। ତ ପୁଣି କହନ୍ତି ମାନେ ଜଳବାୟୁ ପାଇଁ ବି ସେମିତି ହୁଏ, ତ ପାଣି ଯଦି ସୁଟ୍ କରିବନି ତ ବି ହୁଏ। ତ ମୋର କ'ଣ ପାଇଁ ହେଉଛି ମୁଁ ଜାଣିନି, ବଟ୍ ମୋର ଆଗରୁ ହିଁ ମାନେ ଟିକେ ଟିକେ ପାଚୁଥିଲା। ବଟ୍ ମୁଁ କଲର୍ କରି କରି ମୋର ବହୁତ ଆଗରୁ ମୁଁ ବହୁତ କଲର୍ କରିଥିଲି ସବୁ ପ୍ରକାର। ସେ କଲର୍ ପାଇଁ ହିଁ ମୋର ଏମିତି ମାନେ ସାୟଦ ହେଇଗଲା। ମାନେ କଲର୍ କ'ଣ କି କେମିକାଲ୍ ବହୁତ ଥାଏ ନା, ତ ସେଥିପାଇଁ ସାୟଦ ପାଚିଗଲା ଚୁଟି। ତ ସେଥିପାଇଁ ମୋତେ ସମସ୍ତେ କହିଲେ କି ପୁରା ପାଚି ଯାଇଛି, ଧଳା ଦେଖାଯାଉଛି, ଧଳା ଦେଖାଯାଉଛି। ମୁଁ କହିଲି ଠିକ୍ ଅଛି, କଲର୍ କରିବି। ଆଉ ତାପରେ କଲର୍ ବ୍ଲାକ୍ କଲର୍ କରୁଥିଲି, ବଟ୍ ଏବେ ମୁଁ ଭାବିଲି ଟିକେ କିଛି ୟୁନିକ୍ କରିବା ପାଇଁ, ନୂଆ କରିବା ପାଇଁ ମୁଁ ଭାବିଲି ଚାଲନ୍ତୁ ଟିକେ ମାନେ ରେଡ଼୍ ରେଡ଼୍ ଟାଇପ୍ କରିଦେବି, ପର୍ପଲ୍ ଟାଇପ୍। ତ ଆଜି ମୁଁ ଯାଇଥିଲି ପାର୍ଲର, ଆଉ ମୁଁ ଆଇବ୍ରୋ ବି ବହୁତ ବଢ଼ି ଯାଇଥିଲା, ତ ଆଇବ୍ରୋ ସେପ୍ କଲି। ତାପରେ ଆଉ ଆଇବ୍ରୋ ସେପ୍ କଲି। ତାପରେ ମୁଁ ଆଜି କରିବାର ଥିଲା ହେୟାର ସ୍ପା ବି ମୁଁ କରେଇଥାନ୍ତି, ବଟ୍ ସେ କହିଲେ କି ଆଉ ପାର୍ଲରରେ ଯେଉଁ ଦିଦି କହିଲେ କି ହେୟାର କଲର୍ ପରେ ହେୟାର ସ୍ପା କରିଲେ ଭଲ। ତ ମୁଁ ସେଥିପାଇଁ ଆଜି କଲର୍ କରିଦେଲି। ଆଉ ଏତିକି ସମୟ ୱେଟ୍ କରି ହେଇନଥାନ୍ତା, କାରଣ ଆୟୁଷ ମାନେ ମୋ ସହିତ ଯାଇଥିଲା, ଆଉ ସେ ସେତିକି ସମୟ ବସି ବି ପାରିନଥାନ୍ତା। ତ କ'ଣ ପାଣି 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 ଆଣ, ପାଣି ଦିଅ, କେମିତି ବନେଇବି ତାର? ଯେବେ ହେଲେ ବି ଭିଡ଼ିଓ କଲା ବେଳକୁ ଏ ଡିଷ୍ଟର୍ବ କରିବ। ତାକୁ ଭୋକ ହେଲାଣି, ତ ଖାଇବା ପାଇଁ ମାଗିଛି। ଦେଖନ୍ତୁ, ସେ ନିଜେ ନେଇକି ପଳେଇ ଆସିଲା ଲାକ୍ଟୋଜେନ୍ ବନେଇବା ପାଇଁ ବୋଟଲ ଫୋଟଲ। ତ ଚାଲନ୍ତୁ, ତା ସହିତ ଆପଣମାନଙ୍କ ସହିତ କଥା ବି ହେଇଯାଇଛି। ଆଉ ହଁ, ମୁଁ କ'ଣ କହୁଥିଲି? ଯାଅ, ଚଲେଇବ ଯାଅ, ସୁଇଚ୍ଟା ମାରିବ ଯାଅ। ତ ଯାଇଥିଲି ଆଉ ହେୟାର କଲର୍ କରିଦେଲି। ମୁଁ କରିଛି ଏଇଟା ଯେଉଁ କ'ଣ ଏଇଟା ଲରିଆଲର ବର୍ଗଣ୍ଡି କଲର୍ଟା ମୁଁ କରିଛି।
No, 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 no.
ଏ ରଖ ରଖ ରଖ, ସେଟା ବର୍ଗଣ୍ଡି କଲର୍ଟା ମୁଁ କରିଦେଇଛି। ଆଉ ମାନେ କ'ଣ କହିବି, ବେଶୀ ସମୟ ସାୟଦ ମୁଁ ରଖିଦେଲି, ତ ସେଥିପାଇଁ ବେଶୀ ହିଁ ରେଡ଼୍ ଦେଖାଯାଉଛି। ମୋତେ ଜମାରୁ ଭଲ ଲାଗୁନି। ମୋତେ ତ କ'ଣ, ଆମ ସାର୍ ଆସିଲେ ମୋତେ କହିବେ କି ଇଏ କ'ଣ। ଆଉ ମାନେ ସେମିତି କିଛି ନାହିଁ, ବଟ୍ କ'ଣ କହିବି, ଯେମିତି ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ଯେଉଁଟାକି ଆମ ସାର୍ ବି ହେଇଯିବେ। ଆକ୍ଚୁଆଲି ହେୟାର କଲର୍ ପାଇଁ, ମାନେ ଖାଲି କଲର୍ କରିବା ପାଇଁ 900 ଟଙ୍କା ଲାଗିଛି, ଜଷ୍ଟ ଖାଲି ଏଇ ବର୍ଗଣ୍ଡି କଲର୍ କରିବା ପାଇଁ, ଆଉ କିଛି ନାହିଁ। ମାନେ ଘରେ ଆଣିକି ବି କରିହେବ, କରି ହେଇଥାନ୍ତା ବି, ବଟ୍ ଏଠି ମାନେ କ'ଣ କହିବି, ଏଗୁଡ଼ା ସିନା ନିଜେ କରିଦେବ, ପଛ ପଟଟା କରିହୁଏ ନା, ବ୍ୟାକ୍ ସାଇଡ଼୍ଟା କଲର୍ କରିହୁଏ ନାହିଁ। ଯଦି କିଏ ଯଦି ହେଲ୍ପ କଲେ ତାହେଲେ ହୁଏ। ତ ସେଥିପାଇଁ ମୁଁ ସେଠି ହିଁ କରେଇଦେଲି। କିନ୍ତୁ କ'ଣ କରିବା, 900 ଟଙ୍କା ନେଇଗଲା। ହଉ, ଯାହା ବି ହେଇ ତ ସାରିଲାଣି କଲର୍। ଆଉ ବାସ୍, ଆଉ କଲର୍ କରିବାର ନାହିଁ, ବାସ୍ ଏଇ ଗୋଟେ ଥର କରିଦେଇଛି। ଦେଖାଯାଉ କ'ଣ ହେଉଛି, କେତେ ଦିନ ରହୁଛି, କେମିତି ଦେଖାଯାଉଛି। ମୋତେ ତ ଭଲ ଲାଗୁନାହିଁ ଜମାରୁ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏଗୁଡ଼ା ବ୍ଲାକ୍ ହିଁ ରହିବ। ଦେଖନ୍ତୁ, ଏଗୁଡ଼ା ବ୍ଲାକ୍ ହିଁ ଅଛି। ମୁଁ ଖାଲି କହିଥିଲି ଯେଉଁଗୁଡ଼ା ପାଚିଛି, ମାନେ ଧଳା ଦେଖାଯାଉଛି, ସେଗୁଡ଼ା ଖାଲି ମାନେ କଲର୍ ଆସୁ ରେଡ଼୍ ରେଡ଼୍ କଲର୍ର, ଆଉ ବାକି ମୋର ବ୍ଲାକ୍ ହିଁ ତ, ମୋର ପୁରା ରେଡ଼୍ କରିବାର ନାହିଁ।
ବୋଲି କହିଲି। ତ ସେଥିପାଇଁ ସିଏ ଖାଲି ଏଗୁଡ଼ା ଭିତର ପଟ, ପଛ ପଟ ଏଗୁଡ଼ା ଖାଲି ରେଡ଼୍ କଲର୍ ମାନେ କଲର୍ କରିଦେଲେ।
ଖୋଲିଦିଅ ମାମା।
ଆଉ ପଶେଇଛୁ କ'ଣ ପାଇଁ ବି? ତୁ ଦୁଷ୍ଟ ହେଉଛୁ ବହୁତ ନାଇଁ?
ଇଏ ବାଲା
ନିଅ ନିଅ। ଟିଭି ଚଲେଇଲ? ଟିଭି ଚଲେଇଲ? ଯାଅ ଦେଖ।
ନାଇଁ।
ତ ଫ୍ରେଣ୍ଡସ୍, ଟିକେ ମୁଁ ତା ଟିଭିଟା ଚଲେଇ ଦିଏ, ନହେଲେ ଇଏ ମୋତେ ବହୁତ ଡିଷ୍ଟର୍ବ କରିବ।
ସୁଇଚଟା ମାରି।
ତ ମୁଁ କ'ଣ କହୁଥିଲି ଫ୍ରେଣ୍ଡସ୍, ତ ସେଥିପାଇଁ କଲର୍ କରିବା ପଡ଼ିଲା ମୋ ପାଇଁ ମହଙ୍ଗା। ଆଉ ତ ମୁଁ ଜାଣିଥିଲି, ମାନେ କ'ଣ କହିବି, 600 700 ନିଏ କଲର୍ କରିବାଟା। ବଟ୍ କ'ଣ କି ମୋ ଚୁଟିଟା କଲର୍ ଆଗରୁ ମାନେ ମୁଁ ଲଗେଇଥିଲି ବ୍ଲାକ୍ର, ମାନେ ସୁପର ସ୍ମଲ୍, ତ ସେଥିପାଇଁ ଛାଡ଼ି ବି ନଥିଲା। ତାପରେ ସେଇଟା ଲାଗିବ ନାହିଁ ବୋଲି କହିଲେ। ଆଉ ମୋତେ ମାନେ ଏମର୍ଜେନ୍ସିରେ ହିଁ କରିବାର ଥିଲା, କାହିଁକିନା ଘରକୁ ବି ଯିବି। ତାପରେ କଲର୍ ମାନେ କ'ଣ ହ୍ୱାଇଟ୍ ବି ବହୁତ ଦେଖାଯାଉଥିଲା, ଭଲ ଲାଗୁନଥିଲା। ତ ସେଥିପାଇଁ ମୋତେ କରିବାର ଥିଲା, ତ ମାନେ କରି ହିଁ ଦେଲି। ତ 2ଟା ନା 3ଟା ପ୍ୟାକେଟ୍ ସାଇଜ୍ ଲାଗିଲା, ତ 900 ଟଙ୍କା ନେଇଗଲେ। ଆଉ ବାସ୍ ଏତିକି। ସେଇଟା ହିଁ ଆପଣମାନଙ୍କୁ ମୁଁ ସେୟାର କରିବାର ଥିଲା, ଦେଖେଇବାର ଥିଲା। ଦେଖନ୍ତୁ ମୋର କଲର୍ କେମିତି ହେଇଛି, ହେୟାର ପୁରା ଚେଞ୍ଜ ହେଇଗଲା, ବ୍ଲାକ୍ରୁ ପୁରା ରେଡ଼୍ ହେଇଗଲା। ଏମିତି ତ ଭଲ ଲାଗୁନାହିଁ, ବଟ୍ ଛାଡ଼ନ୍ତୁ, ଆଉ ହେଇ ତ ସାରିଲାଣି, ଆଉ ସେଇଟା କ'ଣ ଚେଞ୍ଜ କରିହେବ କି? କେତେ ଦିନ ରହୁଛି ଦେଖିବା। ଆଉ ଗୋଟେ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଏଇ ଇୟରିଙ୍ଗସଟା, ଏଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ, ମାନେ ଫଟୋ ଛାଡ଼ିଥିଲି ସାୟଦ, ଯେଉଁ ଖିଚିଙ୍ଗ ଯାଇଥିଲି ସେତେବେଳେ ଆଣିଥିଲି। ଏଇଟା ମୋତେ ବହୁତ ହି ଭଲ ରେଟ୍ରେ ହିଁ ମିଳିଗଲା ଏଇ ଇୟରିଙ୍ଗସଟା। ଏଇଟା ମାତ୍ର 120 ଟଙ୍କାରେ ମିଳିଛି। ବହୁତ ଭଲ ଇୟରିଙ୍ଗସ୍ ଏଇଟା। ମାନେ ଫ୍ଲିପକାର୍ଟରୁ କି ଅନଲାଇନ୍ ଯେଉଁଥିରୁ ହଉ ଅର୍ଡ଼ର କଲେ ନିହାତି 200 ଟଙ୍କା ନେଇଥାନ୍ତା। କାରଣ ମୋର ଆଉ ଗୋଟେ ଏମିତି ମୁଁ ପିନ୍ଧିଥିବି, ପ୍ରାୟ ଦେଖିଥିବେ, ଯେଉଁ ଏମିତି ହାଣ୍ଡି ଅଛି, ସେଇ ଇୟରିଙ୍ଗସଟା ବି 200 କେତେ ଟଙ୍କା ନେଇଥିଲା। ତ ଏଇଟା ମୋତେ ବହୁତ କମ୍ ରେଟ୍ରେ ମିଳିଗଲା 120ରେ, ତ ମୁଁ ତାକୁ ନେଇ ଆସିଲି। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଲାଗୁଛି ନା? ମୋତେ ଭଲ ଡ୍ରେସ୍ ଫ୍ରେସ୍, ଏବେ ଶାଢ଼ୀ ପିନ୍ଧିଲେ ବି ଏଇଟା ମାନେ କ୍ୟାରି କଲେ ଭଲ ଲାଗିବ I think. ମୁଁ ପିନ୍ଧିକି ଦେଖେଇବି ଆପଣଙ୍କୁ କେଉଁଦିନ, ଯେଉଁଦିନ ଶାଢ଼ୀ ପିନ୍ଧିବି ଆପଣଙ୍କୁ। ମୋତେ ଲାଗୁଛି ନା କଲର୍ଟା ଏଇଆଡ଼େ ବେଶୀ ଲାଗିଯାଇଛି, ଇଆଡ଼େ ଏତେ ଜଣାପଡ଼ୁନି ଭଳିଆ, ଇଆଡ଼େ ବେଶୀ ଲାଗିଛି, ସାଇଡ଼୍ଟା ପରି ଲାଗୁଛି। ତ ଛାଡ଼ନ୍ତୁ ସେ କଥା। ଆଉ କ'ଣ ସବୁ ଚାଲିଛି ଇଭିନିଂ ଟାଇମ୍ରେ ଆପଣମାନଙ୍କର? ଆମ ତ ସନ୍ଧ୍ୟା ହେଇଗଲାଣି, ଏବେ ସାର୍ ଆସୁଛନ୍ତି, ଫୋନ୍ କରିଥିଲେ କ'ଣ କରାହେଇଛି କି ନାହିଁ, କାରଣ ସନ୍ଧ୍ୟାବେଳେ ଟିଫିନ୍ଟା ଟିକେ କରିବାର ଅଛି କ'ଣ କ'ଣ। ତ ଦେଖିବା, ମୁଁ ଭାବୁଛି ଆଜି କ'ଣ କରିବି। ଖୁସିର ସହିତ ନୁହଁ, ଏ ଯେଉଁ କଲର୍ ପାଇଁ ଦୁଃଖର ସହିତ ଆଜି ଗୋଟେ କ'ଣ ପକୋଡ଼ି ଚାଲନ୍ତୁ ତିଆରି କରିବା ଇଭିନିଂ ଟାଇମ୍ରେ। ଆଉ ଶୀତ ତ କମି କମି ଆସିଲାଣି, ଆଉ ଶୀତ ଟୋଟାଲି ନାହିଁ। ଏମିତି ଲାଗୁଛି ଯେମିତି ମାନେ ଗ୍ରୀଷ୍ମ ଋତୁ ପଳେଇ ଆସିଲାଣି, ଗରମ ହେଲାଣି ବହୁତ। ତ ଚାଲନ୍ତୁ, ଏମିତି ମାନେ ସନ୍ଧ୍ୟା ଟାଇମ୍ରେ ଚା ପକୋଡ଼ି ସହିତ ଗରମା ଗରମ ଖାଇକି ଶୀତକୁ ଆମେ ବିଦାୟ ଦେବା। ତ ଚାଲନ୍ତୁ, କିଛି ପକୋଡ଼ି ଫକୋଡ଼ି ତିଆରି କରୁଛି, ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି, ଚାଲନ୍ତୁ ଦେଖି ନିଅନ୍ତୁ। ଆଉ ହଁ, ମୋ ହେୟାର କଲର୍ କେମିତି ଲାଗିଲା, ଭଲ ଅଛି କି ଖରାପ ଅଛି, କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କ'ଣ ଗୋଟେ ପକୋଡ଼ି କରିବା। ସୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଚାଲନ୍ତୁ ଏବେ ବନେଇବା କିଛି ପକୁଡ଼ି। ତ ଏଇଟା ମୁଁ ଦେଖନ୍ତୁ, ମୁଁ ଚଣା ଡାଲି ରଖିଥିଲି, ତ ତାକୁ ମୁଁ ପେଷ୍ଟ କରି ନେଇଛି। ଆଉ କିଛି ରଖିଛି ଜିରା, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ଆଉ କାଟିକି ରଖିଥିବା ପିଆଜ, ହଳଦୀ ଆଉ ଲୁଣ। ସେଇଠି ହଳଦୀ ଆଉ ଲୁଣ ପକାଇଦେବା ଆଉ ପୁରା ସାରା ସାମାନ ପକାଇଦେବା ଯାହା ଯାହା ମୁଁ ରଖିଥିଲି। ତ ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ପକାଉଛି। ତ ଏଗୁଡ଼ା କିଛି ପ୍ରିପାରେସନ୍ ତ ନଥିଲା କି ଏଗୁଡ଼ା ଜିନିଷ କରିବି ବୋଲି, ବଟ୍ କ'ଣ କି ଆଜି କିଛି ବଳକା ଜିନିଷ ଥିଲା, ସେଥିରେ ମୁଁ କିଛି ପକୁଡ଼ି କରିକି ଆପଣଙ୍କୁ ସେୟାର ବି କରୁଛି। ତାପରେ ଆମେ ଏଗୁଡ଼ା ଖାଇବାର ବି ହେଇଯିବ, ନଷ୍ଟ କରିବାର ନାହିଁ। ତ କିଛି ବଳି ଯାଇଥିଲା, ମାନେ ଚଣା ଡାଲି ବେଶୀ ହେଇଥିଲା, ତାକୁ ଫୋପାଡ଼ିବି କ'ଣ ପାଇଁ ଦେଇକି ମୁଁ ତାକୁ ରଖିଦେଇଥିଲି। ଆଉ ଚାଲନ୍ତୁ ଏବେ ୟୁଜ୍ କରିଦେବି ଭାବିଲି।
ତ ଦେଖନ୍ତୁ, ସବୁ ପୁରା ମିକ୍ସ କରିଦେଲି ସବୁ ଜିନିଷ ପକେଇକି। ତ ଭଲ ଭାବରେ ମିକ୍ସ କରିଦେବା। ସେପଟେ ତେଲ ଗରମ କରିଦେଇଛି। ତେଲ ଗରମ ହୋଇସାରିଲା ପରେ ଆଉ ତେବେ ଦେଇକି ପକୁଡ଼ି ବନେଇବା। ଏତେ ଚାହିଁଲେ ଟିକେ ଏଇଠି ଟିକେ ଦେଖନ୍ତୁ, ମୁଁ ସୋଢ଼ା ପକେଇଛି, ଖାଇବା ସୋଢ଼ା ଟିକେ ପକେଇଦେବେ, ଆଉ ନହେଲେ ବେଶୀ ହାର୍ଡ଼ ହେଇଯିବ। ତ ଦେଖନ୍ତୁ, ତେଲ ବି ଗରମ ହେଇଯାଇଛି। ଟିକେ ଏଇଠି ପକେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବାସ୍, ତେଲ ଗରମ ହେଇଯାଇଛି। ତ ଏବେ ଚାଲନ୍ତୁ ସବୁ ପକୁଡ଼ି ଯାକ ଏବେ ପକେଇଦେବା। ଏଇଟା ହେଉଛି ଚଣା ଡାଲିର ପକୁଡ଼ି। ତ ଚଣା ଡାଲି ବଳି ଯାଇଥିଲା, ଚଣା ଡାଲି ତରକାରୀ ମୁଁ କରେ, ତ ସେଥିରୁ ଟିକେ ବେଶୀ ହେଇଯାଇଥିଲା। ତ ସେଇଟା ଥିଲା, ତ ମୁଁ ଭାବିଥିଲି ତରକାରୀ କରିବି, କ'ଣ କରିବି, ତ ଭାବିଲି। ତାପରେ ଏବେ ସନ୍ଧ୍ୟା ହେଲାଣି, ଚାଲନ୍ତୁ ପକୁଡ଼ି କରିଛି, କରିବି, କ'ଣ ଗୋଟେ ଦେଖେଇବି, ତ ଏଇଟା ବି ଦେଖେଇଦେବି ଆପଣଙ୍କୁ। ତାପରେ ଜିନିଷ ବି ତ ସବୁବେଳେ ତ ସମସ୍ତଙ୍କର ଆଭେଲେବଲ୍ ଥାଏ, ଜିରା ଫିରା ଧନିଆ ଘରେ ହିଁ ଥାଏ। ତ ସେଇଟା ହିଁ ମାନେ ମିକ୍ସ କରିକି ଗୋଟେ ପକୁଡ଼ି କରିଦେଉଛି ଆଉ ସେଇଗୁଡ଼ା ଖାଇଦେବୁ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ବେଶୀ ନହେଲେ ବି ଟିକେ ଟିକେ କରିଥିଲେ ବି ଟିକେ ଟିକେ ଖାଇବା କଥା। ବେଶୀଟା ବି ଠିକ୍ ନୁହଁ। ସବୁବେଳେ ଡେଲି ଡେଲି କ'ଣ ଗୋଟେ ଛଣାଛଣି ତେଲ ଖାଇବା ଠିକ୍ ନୁହଁ। ତ ସେୟାର କରିବା ପାଇଁ ହିଁ ମୁଁ ଏଗୁଡ଼ା ଛାଣିକି ଦେଖେଇ ଦେଉଛି। ଆଉ ଖାଇ ତ ହୁଏ ନାହିଁ ବେଶୀ, ବାସ୍ ଯେତିକି ଦରକାର। ଆଉ ମୁଁ ତ ତିନି ଲୋକ, ଆଉ ତ କେହି ନାହାନ୍ତି, ବାସ୍ ଟିକେ ଟିକେ ଖାଇବା କଥା। ଆଉ ତ ଦେଖନ୍ତୁ, ଏଠି ମୁଁ ଥରେ ଛାଣିକି ଓହ୍ଲେଇ ଦେଇଛି, ପୁଣି ଥରେ ପକାଇ ଦେଇଛି। ଆଉ ପକୁଡ଼ି ଏଇଟା ମାନେ କ'ଣ କହିବି, ପୁରା ଗୋଲ ଗୋଲ ସେପ୍ରେ ଆସେ ନାହିଁ, ବାସ୍ ପକାଇଲା ମାନେ ପୁରା ଇଏ ହେଇଯାଏ, ଯେମିତିକି ସେଓ ଛାଣିଲା ଟାଇପ୍ର ଛେରଛେରା ହେଇଯାଏ। ତ ସେଇଗୁଡ଼ା ହିଁ ସେ ଗୁଣ୍ଡି ଗୁଡ଼ା ବି ବହୁତ ହି ଭଲ ଲାଗେ, ଟେଷ୍ଟ ଲାଗେ। ତ ସେଗୁଡ଼ା ବି କାଢ଼ିଦେବେ। ଆଉ ପୁରା ସେପ୍ରେ ଆସିବ ନାହିଁ, ବଟ୍ ହେଇଯାଏ। ତ ଦେଖନ୍ତୁ, ପକୁଡ଼ି ରେଡ଼ି ହେଇଗଲା, କେତେ ସୁନ୍ଦର ପୁରା। ଆପଣ ବି ଘରେ ଟ୍ରାଏ କରିକି ଦେଖନ୍ତୁ, କାରଣ ମୁଁ ବି କରିଛି ଆଗରୁ, ଆଉ ଏଇଟା ବି ଥିଲା, ସେଥିପାଇଁ କରିଦେଲି। ତ ବହୁତ ହି ଟେଷ୍ଟି ଆଉ କୁରକୁରେ ହେଇଛି। ତ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ କେମିତି ଲାଗିଲା, କ'ଣ ଲାଗିଲା। ତ ଚାଲନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ ବଡ଼କା ରେସିପି। ତ ଦେଖନ୍ତୁ, ଏଇଠି ବଳି ଯାଇଥିବା ପିଠାର ବ୍ୟାଟର୍ ସକାଳର ଥିଲା, ଆଉ କିଛି ବିରି ବି ମୁଁ ବତୁରେଇକି ରଖିଥିଲି ପିଠା ପାଇଁ ତ ଅଲଗା, ତ ସେଇଟା ବି ଥିଲା। ତ ଦେଖନ୍ତୁ, ଏଇଟା ବ୍ୟାଟର୍ ଟିକେ ରହିଯାଇଥିଲା, ତାକୁ ମୁଁ ପିଠା ବନେଇ ଦେଉଛି। ଆଉ ଏଇଟା ବିରି ବଳିଥିଲା, ବିରି ମୁଁ ଗ୍ରାଇଣ୍ଡ କରିଦେଇଛି। ସେଥିରେ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଜିରା ଟିକେ ଆଉ ପିଆଜ ଆଉ କିଛି ପୋଦିନା ପତ୍ର, ସରି, ପୋଦିନା କହୁଛି, ଯେଉଁ କ'ଣ ସେଇଟା, କରିପତ୍ତା ପକାଇ ଦେଇଛି। ତ ଚାଲନ୍ତୁ ଏବେ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ପ୍ୟାନ୍ ଗରମ କରିଦେଇଛି, ଏ କଢ଼େଇ ଗରମ କରିଦେଇଛି ଦୁଇଟା, ଗୋଟେ ଛାଣିବା ପାଇଁ ଆଉ ଗୋଟେ ପିଠା ପାଇଁ। ତ ଚାଲନ୍ତୁ, ପିଠା ଆଗରେ ମୁଁ କରିକି ଦେଖେଇ ଦେଉଛି। ଏଇଟା ହେଉଛି କଢ଼େଇ ପିଠା। ଆଉ ଜଷ୍ଟ ଟିକେ ଥିଲା ବ୍ୟାଟର୍, ତ ସେଥିରେ ମୁଁ କଢ଼େଇରେ ବନେଇ ଦେଉଛି। ଆଉ ଚକୁଡ଼ି କଲା ମାନେ ଏତେ ଗୁଡ଼ାଏ ହେବ ନାହିଁ କାହାରିକୁ, ତ ସେଥିପାଇଁ ମୁଁ କଢ଼େଇରେ ପୁରା କେକ୍ ଟାଇପ୍, ମାନେ ପୋଡ଼ ପିଠା ଟାଇପ୍ର କରିଦେଉଛି। ତାକୁ ମୁଁ ଟିକେ ଚିନି ଆଉ ଲୁଣ ମିକ୍ସ କରିଦେଇଛି ଆଉ କଢ଼େଇରେ ତେଲ ଦେଇକି ତାକୁ ମୁଁ ଢାଳି ଦେଇଛି। ତାପରେ ତାକୁ ଘୋଡ଼େଇ ଦେଇଛି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ତ ଚାଲନ୍ତୁ ଏବେ ଦେଖିବା ପକୁଡ଼ି କରିବା, ବିରିର ପକୁଡ଼ି। ଏଇଟା ବିରି ବରା କଲେ ବି ଚଳିବ, ପକୁଡ଼ି କଲେ ବି, କାରଣ ମୁଁ ବରାର ସେପ୍ ଦେଇନି, ବଟ୍ ଖାଲି ପକୁଡ଼ି ଟାଇପ୍ର ପକାଇ ଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର। କିନ୍ତୁ ଆକ୍ଚୁଆଲି ବିରିଟା ନା ପକୁଡ଼ି କି ବରା କଲାବେଳେ ଫେଣାଟା ଯଦି ଭଲ ହେଇଥିବ, ବହୁତ ସୁନ୍ଦର ହେଇଥାଏ, ପୁରା ମୁସମୁସିଆ ହେଇଥାଏ। ଆଉ ଦେଖନ୍ତୁ, ଛାଣିଲା ବେଳେ ବି କେମିତି ପୁରା ହାଲକା ହାଲକା ପୁରା ଭାସି ଉଠୁଛି ଉପରକୁ। ଆଉ ସେମିତି ହେବା ଦରକାର, ତ ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ତାକୁ ମିକ୍ସ କରିଦେଇଛି, ତାକୁ ଟିକେ ଖାଇବା ସୋଢ଼ା ବି ପକାଇ ଦେଇଛି ସେଥିରେ। ସରି, ମୁଁ କହିନଥିଲି। ଖାଇବା ସୋଢ଼ା, ଲୁଣ ଆଉ ଯେତେ ସବୁ ଜିରା, ଲଙ୍କା, ପିଆଜ, ଧନିଆ ପତ୍ର ଆଉ କରିପତ୍ତା ଆଉ ସବୁ ପକାଇ ଦେଇଛି। ମାନେ ଆଉ ଦେଖନ୍ତୁ, ଛାଣି ଦେଇଛି। ତେଲ ବେଶୀ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ନୁହଁ। ଆଉ ପିଠାଟା ବି କଲାବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବେ, ବେଶୀ କଲେ ପୋଡ଼ିଯିବ। ଦେଖନ୍ତୁ, ଏଇଟା ମୁଁ ଓଲଟେଇ ଦେଇଛି। ଏପଟେ ପକୁଡ଼ିକୁ ବି ଓଲଟ ପାଲଟ କରିଦେଉଛି, ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏଇଟା କିନ୍ତୁ କେତେ ସୁନ୍ଦର ହେଇଛି। ଯେମିତି ମାନେ ସେଇଟା ଦେଖେଇଲି ଚଣା ଡାଲିର ପକୁଡ଼ିଟା କେମିତି ଛିଡ଼ି ଛିଡ଼ିକି ହେଇଥିଲା, କିନ୍ତୁ ଏଇଟା କେତେ ସୁନ୍ଦର ସେପ୍ରେ ଆସିଛି, ପୁରା ପକୁଡ଼ି ଟାଇପ୍ର ଗୋଲ ଗୋଲ। ଆଉ ଏଇଟା ବି ମୁଁ ଥରେ କରିସାରିଛି, ଆଉ ଏଇଟା ପୁଣି ଥରେ କରିଛି ନେକ୍ସଟ ଟାଇମ୍। ତ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ, ଟେଷ୍ଟି ବାଲା, ମାନେ କୁରକୁରିଆ ମୁସମୁସିଆ ହେଇଥାଏ ଏଇ ପକୁଡ଼ି। ଆଉ ପକୁଡ଼ି କୁହନ୍ତୁ କି ବରା କୁହନ୍ତୁ, ଏଇଟା ବିରିରେ ହେଇଥାଏ ଆଉ ବହୁତ ହି ଭଲ ଲାଗିଥାଏ, ବହୁତ ହି ଟେଷ୍ଟି ହେଇଥାଏ। ତ ଆପଣମାନେ ବି ଚାହିଁଲେ କରିପାରିବେ। ଆଉ ଏଇ ଜିନିଷଟା ମାନେ ଥିଲା, ବଳକା ଥିଲା। ଆଜି ମୁଁ ବଳକା ଜିନିଷରେ ଆଉ କିଛି ମାନେ ଏଇ ଜିନିଷଟା କରିବି ବୋଲି ମୁଁ ପ୍ରିପାରେସନ୍ ତ କରିନଥିଲି, ହଠାତ୍ ହିଁ ଭିଡ଼ିଓ କରିଦେଲି। ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ, ଏଇ ଜିନିଷ ଗୁଡ଼ା ଅଛି ତ ମୁଁ ଏଇଗୁଡ଼ା ହିଁ ଆପଣମାନଙ୍କୁ ସେୟାର କରିଦିଏ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓକୁ ମୋର ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖନ୍ତୁ, ଆଉ ଗୋଟେ ଥର ମୁଁ ପକେଇକି ଓହ୍ଲେଇ ସାରି ଦେଇଛି, ଆଉ ବେଟର୍ ରହିଲା ଏତିକି। ତ ଆଉ ଥରେ ମୁଁ ପକେଇ ଦେଇଛି, ଆଉ ଗୋଟେ ଥର, ତିନି ଥର ହେଇଯିବ। ଆଉ ଗୋଟେ ଥର ପକେଇଦେଲେ ହେଇଯିବ ଆମର ପକୁଡ଼ି, ବିରି ପକୁଡ଼ି। ତ ସେପଟେ ପିଠା ବି ହେଇଗଲାଣି ସାୟଦ। ଗୋଟେ ପଟ ଓଲଟେଇ ଦେଇଥିଲି, ଆଉ ଗୋଟେ ପଟ ବି ଓଲଟେଇଛି। ତ ଦେଖନ୍ତୁ, ପିଠା ଅଲରେଡ଼ି ହେଇସାରିଛି ଏପଟ ବି, ଆଉ ପଛ ପଟଟା ବି ହେଇଗଲାଣି। ଟିକେ ଟିକେ ପୋଡ଼ିଯିବ, ବଟ୍ ଭିତରଟା ହେଇଯିବ ଯଦି କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିନ୍ତୁ ପୁରା ଲୋ ଫ୍ଲେମ୍ରେ କରିବେ, କାରଣ ପୋଡ଼ିଯିବ ନହେଲେ। ଆଉ ଦେଖନ୍ତୁ, ପିଠା ଅଲରେଡ଼ି ହେଇଗଲାଣି। ଏବେ ପକୁଡ଼ିଟା ବି ଚାଲନ୍ତୁ ଓହ୍ଲେଇ ଦେବା, ଦେଖିବା ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ, ମାନେ ଏଇଟା ଯେମିତି ଓହ୍ଲେଇଲି, ଆର ଗୁଡ଼ା ହିଁ ସେଇ ସେମ୍ ପ୍ରୋସେସ୍ରେ ସେଇ ପକୁଡ଼ି ହିଁ କରିବେ। ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଘରେ କେବେ ଟ୍ରାଏ କରିକି ତ ଦେଖନ୍ତୁ, ଖାଇକି ତ ଦେଖନ୍ତୁ, ଅନ୍ୟମାନଙ୍କୁ ଖୋଇକି ବି ଦେଖନ୍ତୁ। ଆଉ ବହୁତ ହି ଟେଷ୍ଟି ହେଇଥାଏ ପକୁଡ଼ି। ତ ସନ୍ଧ୍ୟା ସମୟରେ ଏମିତି ସବୁ ପକୁଡ଼ି କରିକି ଖାଇଲେ ବହୁତ ହି ମଜା ଲାଗିଥାଏ। ଆଉ ଗରମ ଗରମ ଚା ହେଇଥିଲେ ବି ବହୁତ ହି ଭଲ। ତ ଆଉ ଏବେ ତ ମାନେ ସିଜନ୍ ବି ଅଛି, ମାନେ ଧଣିଆ ପତ୍ର, ପୋଦିନା ପତ୍ର ଏସବୁର ସିଜନ୍ ବି ଚାଲିଛି। ଆଉ କିଛି ଦିନ ପରେ ଆସିଯିବ ପିଆଜ ପତ୍ର। ତ ଏମିତି ସବୁ ପକୁଡ଼ି କରିକି ଖାଆନ୍ତୁ ଘରେ, ବହୁତ ହି ବଢ଼ିଆ ହେଇଥାଏ। ତ କେମିତି ଲାଗିଲା ମୋ ଭିଡ଼ିଓ ଫ୍ରେଣ୍ଡସ୍? ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପକୁଡ଼ି। ଆଉ ମୁଁ କ'ଣ ଏଠି ଚଣା ଡାଲି ପକୁଡ଼ିଟା ସାୟଦ ଦେଇନି ଭିଡ଼ିଓଟା। ଆଉ ତା ସହିତ ଚଟନି ଖାଇପାରିବେ, ଆଉ ସସ୍ କିନ୍ତୁ ବହୁତ ହି ଭଲ ଲାଗିଥାଏ। ସସ୍ ସହିତ, କେଚଅପ୍ ସହିତ ଖାଇପାରିବେ। ଆଉ ଯଦି ଆଉ ପିଠାରେ ଯଦି ଆପଣମାନେ ଯଦି ନଡ଼ିଆର ପୁର ଅଛି, ତାହେଲେ ପୁର ବି ପକାଇ ପାରିବେ। ବ୍ୟାଟର୍ ଥରେ ଦେଇକି ନଡ଼ିଆ ପୁର ଦେଇଦେବେ, ପୁଣି ତା ଉପରେ ଆଉ ଗୋଟେ ବ୍ୟାଟର୍ ଦେଇଦେବେ, ଲେୟର୍ ଦେଇଦେବେ, ଘୋଡ଼େଇ ଦେବେ, ତାହେଲେ ଆହୁରି ବଢ଼ିଆ ହେଇଥାଏ। ତ ମୋ ପାଖରେ କରା ନଥିଲା, ତ ସେଇଟା ମୁଁ ଦେଇନି। ବସ୍ ଝଟପଟ ଯାହା ଥିଲା ସେଇ ଜିନିଷରେ କରିଛି। ବହୁତ ହି ସ୍ପଞ୍ଜି ହେଇଥାଏ, ନରମ ହେଇଥାଏ, ବହୁତ ଟେଷ୍ଟି ହେଇଥାଏ, କାରଣ ଚିନି ବି ପଡ଼ିଥାଏ, ଲୁଣ ବି ପଡ଼ିଥାଏ। ବହୁତ ହି ଭଲ ଲାଗେ। ଛୋଟ ପିଲାଙ୍କୁ ତ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ଏଗୁଡ଼ା ଟିଫିନ୍ ଫିଫିନ୍ରେ ଦେଲେ ବି ବହୁତ ଭଲ ଲାଗିଥାଏ। ଆଉ ପକୁଡ଼ି ବି ବହୁତ ସଫ୍ଟ ହେଇଛି ଆଉ ମସମସିଆ ହେଇଛି। ତ କେବେ ଟ୍ରାଏ କରିକି ଦେଖନ୍ତୁ। ଆଉ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ପୁଣି ଦେଖାହେବ, ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଆଉ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇଦିଏ ଆଉ ଆମେ ଏନ୍ଜୟ କରିବୁ ପକୁଡ଼ି ପାର୍ଟି। ତ ଫ୍ରେଣ୍ଡସ୍, ରହିଲି, ବାଏ।